2021 ସିଭିଲ୍ ସର୍ଭିସ ପରୀକ୍ଷାରେ ଝିଅଙ୍କର ବାଜିମାତ। ଦିଲ୍ଲୀର ଶ୍ରୁତି ଶର୍ମା ଟପ୍ପର, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ବି ଝିଅ। 685 କୃତକାର୍ଯ୍ୟଙ୍କ ମଧ୍ୟରୁ 180 ଆଇଏଏସ୍, 200 ଆଇପିଏସ୍। ଓଡ଼ିଶାରୁ କାର୍ତ୍ତିକ ପାଣିଗ୍ରାହୀ, ଗୌରବ ଅଗ୍ରୱାଲ ଏବଂ ବିଶ୍ୱ ବିଶ୍ରୁତ ତ୍ରିପାଠୀ ସଫଳ। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ଚାପା ଅସନ୍ତୋଷ। ପାୱାର କରିଡର ସହିତ ଆନୁଗତ୍ୟଙ୍କୁ ପ୍ରାଧାନ୍ୟ। ପୁରୁଖାକି ପ୍ରତିଶ୍ରୁତି ପାଇଥିବା ନେତା ନିରାଶ। ନିରଞ୍ଜନ ବିଶିଙ୍କର ପ୍ରାର୍ଥିତ୍ୱକୁ ନେଇ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘର ତୀବ୍ର ସମାଲୋଚନା। ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ନବୀନ, କହିଲେ କୋଭିଡ ମହାମାରୀ ପରେ ଥିଲା ସୌଜନ୍ୟମୂଳକ ସାକ୍ଷାତ। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ କଥାବାର୍ତ୍ତା କରି ମାଗିଛି ସହାୟତା। ଆଗାମୀ ରାଷ୍ଟ୍ରପତି ନିର୍ବାଚନ ନେଇ ହୋଇନି କୌଣସି ଆଲୋଚନା। ନେପାଳ ବିମାନ ଟ୍ରାଜେଡିକୁ ବିତିଲା 36 ଘଣ୍ଟା। ଦୁର୍ଘଟଣାଗ୍ରସ୍ତ ବିମାନରେ ଥିବା ସମସ୍ତ 22 ଯାତ୍ରୀଙ୍କର ମୃତ୍ୟୁ ସୂଚନା। ଆତ୍ମୀୟଙ୍କୁ ଚିହ୍ନଟ ପାଇଁ କାଠମାଣ୍ଡୁ ଯାଉଛନ୍ତି ନିଖୋଜ ଚାରି ଓଡ଼ିଆଙ୍କର ସମ୍ପର୍କୀୟ। ଶୋକରେ ପରିବାର। କେଉଁଠି ଜଳାଶୟ ତ କେଉଁଠି ଜାଲ ଜମିରେ ଖୋଲିଛି ମଦ ଦୋକାନ। ଭଦ୍ରକ ଅବକାରୀ ବିଭାଗରେ ଦୁର୍ନୀତିର ପୋଲ୍ ଖୋଲିଲା ଆରଟିଆଇ ତଥ୍ୟ। ସ୍କୁଲ ପାଖରୁ ଶୀଘ୍ର ଲିକର ସପ୍ ହଟାଇବାକୁ ଦାବି। ଅବକାରୀ ଅଧୀକ୍ଷକ କହିଲେ, ତଦନ୍ତ କରି ଆକ୍ସନ ନେବୁ। କାଲି ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ। ସକାଳ 7ରୁ ସନ୍ଧ୍ୟା 6 ଯାଏଁ 279 ବୁଥରେ ମତଦାନ। 60ଟି ସମ୍ବେଦନଶୀଳ ଚିହ୍ନଟ। 11 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,14,000ରୁ ଅଧିକ ଭୋଟର। ସୁରକ୍ଷାରେ ତିନି କମ୍ପାନୀ ସେଣ୍ଟ୍ରାଲ ଫୋର୍ସ। ଏବଂ ପଞ୍ଜାବୀ ସିଙ୍ଗର ଓ କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କର ହତ୍ୟା ପଛରେ ଗ୍ୟାଙ୍ଗୱାରର ସନ୍ଦେହ। ସୁରକ୍ଷା ପ୍ରତ୍ୟାହାରକୁ ନେଇ ଆପ୍ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ମାନଙ୍କର ପ୍ରତିଶ୍ରୁତି, ଶୀଘ୍ର ଜେଲ୍ ଯିବେ ହତ୍ୟାକାରୀ।